ମୁଁ କେବେ ଭାବିନଥିଲି ଏକ ସାଧାରଣ ଗାଁରୁ ଯାଇ ଆଇଆଇଟିରେ ପଢ଼ିବି ଆଉ ସ୍ବର୍ଣ୍ଣ ପଦକ ହାସଲ କରିବି। ସ୍ବର୍ଣ୍ଣ ପଦକ ହାସଲ କରିବା ମୋ ପାଇଁ ଥିଲା ସ୍ବପ୍ନ। ଆମ ପରିବାରର ଆର୍ଥିକ ସ୍ଥିତି ସେତେଟା ଭଲ ନଥିଲା। ବହୁତ ଅସୁବିଧାରେ ଆମେ ଚଳୁଥିଲୁ। କିନ୍ତୁ ଏତେ କଷ୍ଟ ପରେ ମଧ୍ୟ ମୋ ପରିବାର ମୋତେ ପାଠ ପଢ଼ିବାକୁ ବହୁତ ସାହାଯ୍ୟ କରିଥିଲେ। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସି ଉଠେ, ଆଉ ବଣରେ ମଲ୍ଲି ଫୁଟିଲେ ମଧ୍ୟ ତାହା ଚାରିଦିଗକୁ ବାସ୍ନା ହୋଇଥାଏ। ମଫସଲରୁ ଯାଇ ଆଇଆଇଟିରେ କଲେ କମାଲ, ଆଣିଲେ ସ୍ବର୍ଣ୍ଣ ପଦକ। ନିଷ୍ଠା ବଳରେ ସବୁକିଛି ସମ୍ଭବ ହୋଇପାରେ ବୋଲି କୁହାଯାଏ। ଆମେ ଜଣେ ମଫସଲ ଝିଅଙ୍କ କଥା କହୁଛୁ। ଗାଁରୁ ଯାଇ ଆଇଆଇଟି ଇଣ୍ଡୋରରେ ହାସଲ କଲେ ସ୍ବର୍ଣ୍ଣ ପଦକ। କେମିଷ୍ଟ୍ରି ବିଭାଗର ସ୍ନାତକୋତ୍ତରରେ ପାଇଲେ ସ୍ବର୍ଣ୍ଣ ପଦକ। ଆଗକୁ ସ୍ବର୍ଣ୍ଣ ପଦକ ହାସଲ କରିଥିବା ଆରତୀ ଜଣେ ବୈଜ୍ଞାନିକ ହେବା ସହିତ ଦେଶ ମାତୃକାର ସେବା କରିବା ଲକ୍ଷ୍ୟ ରଖିଥିବା କହିଛନ୍ତି।
पहले तो मैं बहुत बहुत thank you बोलना चाहूँगी आप लोग के प्यार और ब्लेसिंग्स के लिए। एंड आज मैं जो कुछ भी हूँ, मैं अपने पेरेंट्स के बदौलत यहाँ हूँ। उनके प्यार और भरोसे की वजह से मैं यहाँ तक पहुँची हूँ, तो उनके लिए thank you बोलना शायद एक बहुत ही छोटा शब्द है। और अपार्ट फ्रॉम my parents, मेरे जो भाई हैं दोनों, वो उन्होंने मुझे बहुत काफ़ी हद तक सपोर्ट करा है। और तो मैं चाहती हूँ कि उनका सपोर्ट और प्यार हमेशा ही ऐसे बरकरार रहे। यूजुअली हम लोग का एक स्टेज ऐसा आया था कि मेरा फाइनेंशियल बैकग्राउंड थोड़ा सही नहीं रहा कुछ ईयर्स से, तो उसके सपोर्ट के लिए हमेशा से मेरे भैया जो हैं संजीव साहू भैया, वो हमेशा से रहे हैं साथ, बाकायदा आज तक भी वो मेरे साथ रहे हैं, हमेशा सपोर्ट करते हैं फाइनेंशियली। आप मेहनत करो, हार्डवर्क के साथ साथ स्मार्ट वर्क भी करो, क्योंकि अगर आप वंस एक बार हार्डवर्क करते हो और एक स्टेज ऐसा आता है कि आप एक अच्छी जगह पे पहुंचते हो, तो उसके बाद से आपकी लाइफ, खुद की लाइफ बेटर होती है।
ଛୁଆବେଲେ ତାର୍ ପଢ଼ାଥି ବେଶୀ ମନ୍ ଥିଲା। ଆଉ ଆମେ ତ ଆସାମରେ ଥିଲୁ 5 ବର୍ଷ, ସେନେ ସେ କେବିରେ ପଢ଼ୁଥିଲା। ତେହେରୁ ଇନ୍କେ ଗାଁକେ ଯେତେବେଲେ ରିଟାୟାର୍ଡ଼ 2006ରେ ଆସ୍ଲୁ, ବଡ଼ମାଲରେ ଜଏନ୍ କଲୁ କେବିରେ। ଆଉ ସେନେ ଅପ୍ ଡାଉନ୍ କଲେ ନେଇ ହେଇପାର୍ଲା ଯେନ୍ତା ବଡ଼ମାଲରେ ରହିଲୁ ଘର ଭଡ଼ା ନେଇକରି। ଆଉ ସେନୁ ହେନ୍ତା ଭଲ୍ ପଢ଼୍ଲା। ଆଉ ଖୁସି ବେଲେ ଗୋଲ୍ଡ ମେଡ଼ାଲ୍ ପାଇଲା ତ ସେଥିର୍ଲାଗି ସମସ୍ତେ ଖୁସିରେ ଅଛୁଁ। ଆଗ୍କେ ଏବେ ତ ପିଏଚ୍ଡ଼ିରେ ଜଏନ୍ କରିଛେ, ଭଲ୍ ସାଇଣ୍ଟିଷ୍ଟଟେ ବନ୍ମି ବୋଲି ତାର୍ ଇଚ୍ଛା ଅଛି। ଆଉ।
ଛୋଟ ବେଲେ ସେ ଛୋଟ କରିଥିଲା, ବହୁତ ମାନେ ତାର୍ ପଢ଼ା ପ୍ରତି ବହୁତ ଆଗ୍ରହ ଥିଲା, ଯେନ୍ଟାକି ସେ ସବୁ ଭୁଲି ଯାଇକରି ଖାଲି ପାଠ ପଢ଼ବାର୍ ଉପରେ ତାର୍ ଥିଲା। ଆଉ ସେ ଆଜି ଏତେ ଦୂର ଯାଇଛେ ବୋଲି ଆମର ବହୁତ ଗର୍ବ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆମେ ଯେ ସେ ଆଳତି, ତାର୍ ନାଁ ଆରତି, ସେ ଯେନ୍ ଆଳତି ଦେଖେଇଛେ, ସେ ଆଳତି ନେଇକରି ସେଟା ବଡ଼ ଭାରି ଲାଇଟ୍ ହେଇକରି ସାରା ସୃଷ୍ଟିକେ ଦେଖେଇ ଦଉ ବୋଲିକରି ଆମେ ଭାବୁଛୁ, ଭଗବାନଙ୍କୁ ପ୍ରାର୍ଥନା ବି କରୁଛୁ। ଆରୁ କାଣା କହିମି ଆଜ୍ଞା, ତାକେ ଭଗବାନ ମଙ୍ଗଳ କରୁ। ଆର୍ ଇଏ ସାମଲ ପରିବାରରେ ଯେହେତୁ ତାର୍ ଜନ୍ମ ହେଇଥିଲା, ଇ ଗାଁର ଭିଟା ମାଟି ତାର୍, ଇ ଡୁମେରମୁଣ୍ଡା ଗାଁ, ତାପରେ ଏଇ ବ୍ଲକ, ଇ ପଞ୍ଚାୟତ ସମସ୍ତଙ୍କର ଗୋଟେ ଗର୍ବ ରହୁଛେ, ଏଡ଼େ ବଡ଼ ଜିନିଷଟେ ସେ ଏଡ଼େ ସାଫଲ୍ୟ ହେଇଛେ ବୋଲିକରି ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡ ସଇଁତଲା ବ୍ଲକ ତୁମେରଗୁଣ୍ଡା ଗାଁର ବାସିନ୍ଦା ବିଘ୍ନରାଜ ସାମଲ। ଅତି ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ବିଘ୍ନରାଜ। 1985 ମସିହାରେ ସିଆର୍ପିଏଫ୍ ଯବାନ ଭାବରେ ଚାକିରି ଜୀବନ ଆରମ୍ଭ କରି 2006 ମସିହାରେ ଅବସର ନେଇଥିଲେ। ବହୁ ଅଭାବ ଅନଟନ ମଧ୍ୟରେ ଘର ଚଳି ଆସୁଥିଲା। ଝିଅର ପାଠପଢ଼ା ଜିଦ୍ ଦେଖି ବାପା ବି ବହୁ ସାହାଯ୍ୟ କରିଥିଲେ। ଆରତୀ ଟିଟିଲାଗଡ଼ ବଡ଼ମାଳ ଗୋରାବାରୁଦ କଲେଜରୁ ପ୍ରଥମ ସ୍ଥାନ ହାସଲ କରିବା ପରେ ଆର୍ଥିକ ଅନଟନ ସତ୍ତ୍ୱେ ଭୁବନେଶ୍ୱର ବିଜେବି କଲେଜରେ ପାଠ ପଢ଼ିଥିଲେ। ବିଜେବି କଲେଜରେ ମଧ୍ୟ ସେ ପ୍ରଥମ ସ୍ଥାନ ହାସଲ କରିଥିଲେ। ହେଲେ ଏତିକିରେ ସରିନଥିଲା ତାଙ୍କର ଶିକ୍ଷାର ଯାତ୍ରା। ଆଗକୁ ଆଉ ପଢ଼ିବାର ଇଚ୍ଛା ରହିଥିଲା। ପରିବାର ଲୋକଙ୍କ ବାରଣ ସତ୍ତ୍ୱେ ଆରତୀ ଆଇଆଇଟିରେ ପ୍ରବେଶ କରିବା ନେଇ ଯୋଗ୍ୟତା ହାସଲ କରିଥିଲେ। ଆଉ ଏବେ ଆଇଆଇଟି ଇଣ୍ଡୋରରେ ପିଜି କେମିଷ୍ଟ୍ରି ବିଭାଗର ଅଧ୍ୟୟନ କରୁଥିବା ବେଳେ ସ୍ବର୍ଣ୍ଣ ପଦକ ହାସଲ କରିଛନ୍ତି। ଏହି ଖବର ଶୁଣିବା ମାତ୍ରେ ପରିବାରରେ ଖୁସିର ମାହୋଲ ଭରି ରହିଛି। ଟିଟିଲାଗଡ଼ରୁ ମାନସଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।